ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା ରହିଛି। ଆଜି ପାଇଁକି ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ 40 ଡିଗ୍ରୀ, ଆରାଉଣ୍ଡ 40 ଡିଗ୍ରୀ ପାଖାପାଖି ରହିପାରେ, କିନ୍ତୁ ହିଟ୍ ୱେଭ୍ ଆଉ ରହିବ ନାହିଁ। ଆଉ ଆଜିଠାରୁ ଯଦି ଦେଖିବା, ଆଗାମୀ 48 ଘଣ୍ଟା ଭିତରେ ଟେମ୍ପରେଚରରେ ବିଶେଷ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଗୋଟେ କିମ୍ବା ଦୁଇଟା ଡିଗ୍ରୀ, 2 ଡିଗ୍ରୀ କମିବାର ସମ୍ଭାବନା ରହିଛି। 2 ଦିନ ପରେ ମ୍ୟାକ୍ସିମମ୍ ଦିନ ତାପମାତ୍ରାରେ ହ୍ରାସ ପାଇବାର ସମ୍ଭାବନା ଅଛି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ। ସେଥିପାଇଁ ଏବେ ଟେମ୍ପରେଚର ପାଇଁ ବିଶେଷ ଟେନସନ୍ ନେବାର ନାହିଁ, ଟେମ୍ପରେଚର କମିବ। ବର୍ତ୍ତମାନ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଆଗାମୀ ଯଦି ଦେଖିବା, ଆଗାମୀ 24 ଘଣ୍ଟା ଭିତରେ ବର୍ଷା ସହିତ ଘଡ଼ଘଡ଼ି, ଲାଇଟନିଂ ମାନେ ବିଜୁଳି ଆଉ gusty wind 30 to 40 kilometre per ଆୱାରରେ ହେଇପାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର। ଆଉ ଯଦି ଦେଖିବା, ସାଉଥ ଓଡ଼ିଶାରେ ବି ଆଉ କୋଉ କୋଉ ଜାଗାରେ ବି କାଁ ଭାଁ ଜାଗାରେ ଡେଭଲପମେଣ୍ଟ ହେଇପାରେ, ଯେମିତିକି କୋରାପୁଟ, ରାୟଗଡ଼ାରେ ବି ହେଇପାରେ। ସେଥିପାଇଁ ଆମେ ଅଲଗା ଜିଲ୍ଲାରେ ଯେଉଁ ସଡନ୍ ଡେଭଲପମେଣ୍ଟ ହେବ, ତା ପାଇଁ ନାଉକାଷ୍ଟ କଣ୍ଟିନ୍ୟୁଅସଲି ଇସ୍ୟୁ କରି ଚାଲିବୁ 3 3 ଘଣ୍ଟା ଭିତରେ। କାଲି ପାଇଁ ଆମେ ଦେଇଛୁ ଅରେଞ୍ଜ ୱାର୍ଣ୍ଣିଂ କିଛି କିଛି ଜିଲ୍ଲାରେ, ଯେମିତିକି thunderstorm, lightning, gusty wind 40 to 50 ଆଉ ହେଲ୍ ଗୋଟେ କିମ୍ବା ଦୁଇଟା ଜାଗାରେ ହେଇପାରେ। ସେ ଜିଲ୍ଲା ଗୁଡ଼ିକ ହେଲେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। ଏଇ ଜାଗାରେ କାଁ ଭାଁ ଜାଗାରେ ଗୋଟେ କିମ୍ବା ଦୁଇଟା ଜାଗାରେ କୁଆପଥର ବର୍ଷା ହେବା ସହିତ ବର୍ଷା ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ କିଛି କିଛି ସ୍ଥାନରେ ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ବୌଦ୍ଧ, ଯାଜପୁରରେ କାଁ ଭାଁ ଜାଗାରେ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଘଡ଼ଘଡ଼ି, ଗଷ୍ଟି ୱିଣ୍ଡ 30ରୁ 40 କିଲୋମିଟର ପର ଆୱାରରେ ରହିବ। ଆଉ ଯଦି ଦେଖିବା ପହରଦିନ ପାଇଁ କି ମତଲବ 21 ତାରିଖ ପାଇଁକା, 21 ତାରିଖରେ ଥଣ୍ଡରଷ୍ଟର୍ମ ମାନେ ବର୍ଷା, ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଗଷ୍ଟି ୱିଣ୍ଡ 50ରୁ 60 କିଲୋମିଟର ପର ଆୱାର, ତା ସହିତ କୁଆପଥର ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲାରେ। ତାକୁ ଛାଡ଼ିକି ଅଲଗା ଜିଲ୍ଲାମାନଙ୍କରେ, ଯେମିତି ନର୍ଥ ଓଡ଼ିଶାର ଅଲଗା ଜିଲ୍ଲାମାନଙ୍କର ନେଇକିରି, ଇଭିନ୍ ସାଉଥ ଓଡ଼ିଶାର ଜିଲ୍ଲା ଗୁଡ଼ିକ ହେଲେ ବରଗଡ଼, ସମ୍ବଲପୁର, ନର୍ଥ ଓଡ଼ିଶାର ଜିଲ୍ଲା ଗୁଡ଼ିକ ହେଲେ ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କୋରାପୁଟ, କେନ୍ଦ୍ରାପଡ଼ା, not Koraput, Kendrapara, Cuttack, Jagatsinghpur. ଆଉ ସାଉଥ ଓଡ଼ିଶାର କିଛି କିଛି ଜିଲ୍ଲା ଯେମିତିକି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଜିଲ୍ଲାରେ ଥଣ୍ଡରଷ୍ଟର୍ମ, ଲାଇଟନିଂ କାଁ ଭାଁ ଜାଗାରେ ହେଇପାରେ। ତା ସହିତ ଯେତେବେଳେ ଯେଉଁ ଝଟକା ପବନ ଆମେ କହୁଛୁ କିଛି ସେକେଣ୍ଡ ପାଇଁକା, ସେଇଟା ରହିବ 40ରୁ 50 କିଲୋମିଟର ପର ଆୱାରରେ। ଆଉ 22 ତାରିଖରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଥଣ୍ଡରଷ୍ଟର୍ମ, ଲାଇଟନିଂ ଆଉ କୁଆପଥର ବର୍ଷା, ତା ସହିତ ଗଷ୍ଟି ୱିଣ୍ଡ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ନୟାଗଡ଼ ଆଉ ଖୋର୍ଦ୍ଧା ଜିଲ୍ଲାରେ। ଆଉ ଅଲଗା ଜିଲ୍ଲାମାନଙ୍କରେ ମୋଷ୍ଟଲି ବର୍ଷା ବି ରହିପାରେ ଆଉ ଘଡ଼ଘଡ଼ି ବିଜୁଳି ସହିତ ଗଷ୍ଟି ୱିଣ୍ଡ 30ରୁ 40 କିଲୋମିଟର ପର ଆୱାରରେ ହେଇପାରେ। ଗଞ୍ଜାମ, ଗଜପତି ଜିଲ୍ଲାରେ ଟିକେ ୱିଣ୍ଡର ତାପମାତ୍ରା ଅଧିକା ରହିବ, ୱିଣ୍ଡର ପରିମାଣ ଅଧିକା ରହିବ, ଯେମିତିକି 40ରୁ 50 କିଲୋମିଟର ପର ଆୱାର ହେଇପାରେ। କୁଲ ମିଲାକେ ପୁରା ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଯଦି 23 ତାରିଖରେ ଦେଖିବା, କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଉ ତା ସହିତ ମୟୂରଭଞ୍ଜ, କେଉଁଝରରେ ବି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ ଆଉ ବିଜୁଳି ଘଡ଼ଘଡ଼ି ବି ରହିପାରେ। ଆଉ 24 ତାରିଖରେ କାଁ ଭାଁ ଜାଗାରେ ନର୍ଥ କୋଷ୍ଟାଲ ଓଡ଼ିଶାରେ ବର୍ଷା ରହିବାର, ହାଲକା ବର୍ଷା ରହିବାର ସମ୍ଭାବନା ରହିଛି। ଆଉ 25 ତାରିଖରୁ ବର୍ଷା ହେବାର ସମ୍ଭାବନା ନାହିଁ।